ସେବିତଲିଙ୍ଗಂ ଭାବେର୍ଭକ୍ତିବିଭେବ ଚ ଲିଙ୍ଗಂ ଦିନକରକୋଟିପ୍ରଭାକରଲିଙ୍ଗಂ ତତ୍ପ୍ରଣମାମି ସଦାଶିବଲିଙ୍ଗମ୍। ଓଁ ନମଃ ଶିବାୟ। ବିଗତ ଅଧ୍ୟାୟରେ ଆମେ ପ୍ରଭୁଙ୍କର ଦିବ୍ୟ ଲୀଳା ବିଷୟରେ ଶ୍ରବଣ କରୁଥିଲେ। ଯେଉଁ ଦିବ୍ୟ ଲୀଳା, ପ୍ରଭୁଙ୍କର ଯେଉଁ ଦିବ୍ୟ ମହିମା, ସେ ମହିମାର କଥା ଅବର୍ଣ୍ଣନୀୟ। ତେଣୁ ଆମେ ଯେଉଁ କଥା ଶ୍ରବଣ କରିଥିଲେ, ତାହା ହେଉଛି ଯେ ସେଇ ଯେଉଁ ବ୍ରାହ୍ମଣ ବ୍ୟକ୍ତିଟି ଥିଲେ, ଯିଏକି ଦୁରାଚାରୀ ଥିଲେ, ପାପୀ ଥିଲେ, ଚୋରି ଚୌର୍ଯ୍ୟବୃତ୍ତି କରୁଥିଲେ, ପ୍ରତ୍ୟେକ ସମୟରେ କାହାକୁ ନା କାହାକୁ କିଛି ଠକିକିରି ନେଇଯାଉଥିଲେ, ସେଇ ବ୍ୟକ୍ତି ଜଣକ ଗୋଟିଏ ଚୋରି କରିବା ଉଦ୍ଦେଶ୍ୟରେ ଶିବ ମନ୍ଦିର ଭିତରେ ପଶିଛନ୍ତି ଏବଂ ତାଙ୍କର ଯେଉଁ ଉତ୍ତରୀୟ ଥିଲା, ଯେଉଁ ଗାମୁଛା ଖଣ୍ଡିକ ଥିଲା, ଭିତର ଅନ୍ଧାର ହେଇଥିବାରୁ ସେ ଗାମୁଛାକୁ ହୁଳା ରୂପରେ ଗୋଟେ ଜଳେଇକିରି ତା ଭିତରେ ପଶିଛନ୍ତି। ଯେଉଁ ହୁଳା ସେ ନେଇକି ହାତରେ ଯାଇଛନ୍ତି, ତାହା ଯେମିତି ସତେ ଯେମିତି ଶିବଙ୍କ ପାଖରେ ଦୀପ ଭାବରେ ସମର୍ପିତ ହୋଇଯାଇଛି ଏବଂ ତାଙ୍କୁ ପରିଶେଷରେ ସେ ରାଜପୁତ୍ର ହୋଇ ଜନ୍ମ ହୋଇଛନ୍ତି ଏବଂ ରାଜା ହେଇ ମଧ୍ୟ ଦିଗ୍ପାଳ ଭିତରେ ସ୍ଥାନ ପାଇଛନ୍ତି। ଇଏ ଥିଲା ପଦ୍ମକଳ୍ପର କଥା। ତା ପରବର୍ତ୍ତୀ ସମୟରେ କଳ୍ପ ପରିବର୍ତ୍ତନ ହେଇଛି, ମେଘବାହନ କଳ୍ପ ଆସିଛି। ସେଇ ମେଘବାହନ କଳ୍ପରେ ଏଇ ଯେଉଁ ବ୍ୟକ୍ତି ଜଣକ ଥିଲେ, ସିଏ ଜନ୍ମ ହେଇଛନ୍ତି ବିଶ୍ରବା ଋଷିଙ୍କ ଔରସରୁ ବୈଶ୍ରବଣ ନାମରେ। ଆପଣମାନେ ଚିନ୍ତା କରନ୍ତୁ, ବିଶ୍ରବା ଋଷି ଯିଏକି ପୁଲସ୍ତଙ୍କର ପୁତ୍ର, ପୁଲସ୍ତ ହେଉଛନ୍ତି ବ୍ରହ୍ମାଙ୍କର ପୁତ୍ର, ବ୍ରହ୍ମା, ପୁଲସ୍ତ, ବିଶ୍ରବା ଏବଂ ତାଙ୍କର ପୁତ୍ର ଭାବରେ ସେ ଜନ୍ମ ହୋଇଛନ୍ତି ବୈଶ୍ରବଣ ଭାବରେ। ଯେଉଁ ସାଧାରଣ ଭାବରେ ଭଗବାନ ସଦାଶିବଙ୍କ ପାଖରେ ଚୋରି କରିବା ଉଦ୍ଦେଶ୍ୟରେ ପଶି ଦୀପଟିଏ ଜଳେଇଲେ ବୋଲି ଆଜି ବ୍ରହ୍ମାଙ୍କର ଚତୁର୍ଥ ପିଢ଼ି ହେଇ ଜନ୍ମ ହୋଇଛନ୍ତି। ଏବଂ ସେଇ ଯେଉଁ ବୈଶ୍ରବଣ, ସେ ବୈଶ୍ରବଣ ସେଇ କଥାକୁ ମନେ ରଖିଛନ୍ତି। ସେଇ କଥା ତାଙ୍କର ଜାତିସ୍ମର ଭାବରେ ପ୍ରତ୍ୟେକ ଜନ୍ମର କଥା ତାଙ୍କର ମନେ ଅଛି ଯେ କିଭଳି ଭାବରେ ସେ ଭଗବାନ ସଦାଶିବଙ୍କୁ ଦୀପଟିଏ ପ୍ରଦାନ କରି ଭଗବାନ ସଦାଶିବଙ୍କ ପାଖରେ ହୁଳା ଜଳେଇ ଏତେ ବଡ଼ ପଦକୁ ପ୍ରାପ୍ତ ହୋଇଛନ୍ତି। ସେଥିପାଇଁ ସେ ଭଗବାନ ସଦାଶିବଙ୍କର ତପସ୍ୟା ଉଦ୍ଦେଶ୍ୟରେ ବାହାରି ଯାଇଛନ୍ତି ଏବଂ ଭଗବାନ ସଦାଶିବଙ୍କୁ ଅତି ନିଷ୍ଠାର ସହିତ, ଅତି ନିଜର ମନକୁ ଭଗବାନଙ୍କ ପାଖରେ ନିବେଶିତ କରି ତପସ୍ୟା କରିବା ଆରମ୍ଭ କରିଛନ୍ତି। ନିଜକୁ କଷ୍ଟ ଦେଇ ତପସ୍ୟା କରିବା ଆରମ୍ଭ କରିଛନ୍ତି। ଅନେକ ବର୍ଷ ଧରି ତପସ୍ୟା କରିବା ପରେ, ଅନେକ ସମୟ ଧରି ତପସ୍ୟା କରିବା ପରେ ଭଗବାନ ସଦାଶିବ ତାଙ୍କ ପାଖରେ ସନ୍ତୁଷ୍ଟ ହୋଇଛନ୍ତି ଏବଂ ମାତା ଉମାଙ୍କ ସହିତ ଦିନେ ଆସି ତାଙ୍କ ସାମ୍ନାରେ ଉପସ୍ଥିତ ହୋଇଛନ୍ତି। ଯେତେବେଳେ ଭଗବାନ ସଦାଶିବ ବୈଶ୍ରବଣଙ୍କ ସାମ୍ନାରେ ଉପସ୍ଥିତ ହୋଇଛନ୍ତି, ବୈଶ୍ରବଣଙ୍କୁ ଡାକିଛନ୍ତି ଯେ ତୁମେ ଯେଉଁ ତପସ୍ୟା କରୁଥିଲ, ତୁମେ ଯେଉଁ ଡାକୁଥିଲ ମୋତେ, ତୁମର ଅଭିଳାଷ ପୂର୍ଣ୍ଣ ହେଇଛି, ତୁମେ ଉଠ ଏବଂ ତପସ୍ୟା ଭଙ୍ଗ କର, ମୁଁ ଆସି ତୁମ ପାଖରେ ପହଞ୍ଚି ଯାଇଛି। ଯେତେବେଳେ ବୈଶ୍ରବଣ ଚାହିଁଛନ୍ତି, ଭଗବାନଙ୍କର ସେଇ ଦିବ୍ୟ ରୂପକୁ ଦେଖୁଛନ୍ତି, ଭଗବାନଙ୍କର ସେଇ ଦିବ୍ୟ ରୂପକୁ, ଯାହାକି କେବଳ ତାଙ୍କୁ ଏକ ଆଲୋକ ଭଳି ଦେଖାଯାଉଛି, ତାଙ୍କ ଆଖି କିଛି ଦେଖାଯାଉନି, ସେ ଦେଖିପାରୁନାହାନ୍ତି ସେ ରୂପକୁ। ଭଗବାନ ସଦାଶିବଙ୍କୁ ଦେଖିବା ତାଙ୍କ ସାମାନ୍ୟ ଚକ୍ଷୁ ପାଖରେ ସମ୍ଭବ ହେଉନାହିଁ। ସେଥିପାଇଁ ସେ ହାତ ଯୋଡ଼ିଛନ୍ତି ପ୍ରଭୁଙ୍କ ଆଗରେ, ପ୍ରଭୁ, ମୋତେ ଏଭଳି ଏକ ଚକ୍ଷୁ ଦିଅନ୍ତୁ ଯାହାଫଳରେ କି ମୁଁ ଆପଣଙ୍କୁ ଦେଖିପାରିବି। ମୁଁ ଏ ଚକ୍ଷୁରେ ଆପଣଙ୍କୁ ଦର୍ଶନ କରିପାରୁନାହିଁ। ଇଏ ହେଉଛି ସେଇ ତତ୍ତ୍ୱ ଯାହାକି ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଭଗବାନଙ୍କୁ ଏ ଚର୍ମଚକ୍ଷୁରେ ଦର୍ଶନ କରିବା ସମ୍ଭବ ନୁହେଁ। ଭଗବାନଙ୍କର ଆଶୀର୍ବାଦ ହେଲେ ଆମକୁ ହିଁ ଏକ ଦିବ୍ୟ ଚକ୍ଷୁ ମିଳେ, ଯାହାଦ୍ୱାରା କି ଆମେ ଭଗବାନଙ୍କୁ ଦର୍ଶନ କରିପାରୁ। ସେଥିପାଇଁ ଭଗବାନ ଆଜି ତାଙ୍କୁ ସ୍ପର୍ଶ କରିଦେଇଛନ୍ତି, ଯାହାଫଳରେ ତାଙ୍କୁ ଏକ ଦିବ୍ୟ ଚକ୍ଷୁ ମିଳିଛି ଏବଂ ସେଇ ଦିବ୍ୟ ଚକ୍ଷୁ ଦ୍ୱାରା ସେ ଭଗବାନ ସଦାଶିବଙ୍କୁ ଦର୍ଶନ କରୁଛନ୍ତି। କିନ୍ତୁ ଯେତେବେଳେ ସେଇ ଆଲୋକ ହଟିଯାଇଛି, ଯେତେବେଳେ ତାଙ୍କୁ ଦିବ୍ୟ ଚକ୍ଷୁ ମିଳିନଥିଲା, ତା ପୂର୍ବରୁ ସେ ଦେଖୁଥିଲେ ଯେ କେବଳ ଆଲୋକ ହିଁ ଆଲୋକ ଦେଖାଯାଉଥିଲା। ବର୍ତ୍ତମାନ ସେ ଆଲୋକ ଯେତେବେଳେ ହଟିଯାଇଛି, ସେ ହଠାତ୍ ଦେଖିଲା ବେଳକୁ ଭଗବାନ ସଦାଶିବଙ୍କ ପାଖରେ ଯେଉଁ ନାରୀ ମୂର୍ତ୍ତି ଠିଆ ହେଇଛନ୍ତି, ଯେଉଁ ଉମା ଠିଆ ହେଇଛନ୍ତି, ସେ ଉମାଙ୍କ ରୂପରେ ତାଙ୍କର ନଜର ଲାଗିଯାଇଛି ଏବଂ ହଠାତ୍ ସେ ଭାବିଛନ୍ତି ଯେ ଇଏ କିଏ, ସେ ଇଏ ଏଭଳି ଏତେ ସୁନ୍ଦର ଦିବ୍ୟ ନାରୀ ଏଠି ଠିଆ ହେଇଛନ୍ତି, ଭଗବାନ ସଦାଶିବଙ୍କର ଏତେ ନିକଟରେ ଠିଆ ହେଇଛନ୍ତି। ତାଙ୍କୁ ଈର୍ଷା ହେଇଛି। ସେ ଭାବିଛନ୍ତି ଯେ ଭଗବାନ ସଦାଶିବଙ୍କର ଏତେ ନିକଟକୁ କେମିତି ଯାଇହେବ, ଇଏ କ'ଣ ତପସ୍ୟା କରିଛନ୍ତି, ୟାଙ୍କ ପାଖରେ ଏମିତି କ'ଣ ଗୁଣ ଅଛି ଯେ ଇଏ ଭଗବାନ ସଦାଶିବଙ୍କ ପାଖରେ ପହଞ୍ଚି ପାରିଲେ। ଏଇଭଳି ଭାବରେ ସେ ଯେଉଁ ଉମାଙ୍କୁ ଦେଖିଛନ୍ତି, ସେଇ ଉମାଙ୍କୁ ଦେଖିକିରି ତାଙ୍କ ମନରେ ଏକ କ୍ଷୋଭ ଜାତ ହେଇଛି ଯେ ଆଉ କ'ଣ କଲେ, ଆଉ କେତେ ତପସ୍ୟା କଲେ ମୁଁ ବି ଭଗବାନଙ୍କ ପାଖରେ ଏମିତି ପହଞ୍ଚି ପାରିବି। କିନ୍ତୁ ଉମା ଯେତେବେଳେ ଦେଖିଛନ୍ତି ସେଇ ବୈଶ୍ରବଣ ତାଙ୍କୁ ଏକ ଲୟରେ ଚାହିଁ ରହିଛନ୍ତି, ତା ପଲକ ପଡ଼ୁନାହିଁ, ଭଗବାନ ସଦାଶିବ ପାଖରେ ଠିଆ ହେଇଛନ୍ତି, ତାଙ୍କୁ ଦେଖୁନାହାନ୍ତି। ସେଥିପାଇଁ ମା ଉମା ଭାବିଛନ୍ତି ଯେ କୌଣସି ଏକ ଖରାପ ନଜରରେ, ଖରାପ ଦୃଷ୍ଟିରେ ସେ ତାଙ୍କୁ ଦେଖୁଛନ୍ତି। ଯେଉଁ ଦୃଷ୍ଟିରେ ବୈଶ୍ରବଣ ତାଙ୍କୁ ଚାହୁଁଥିଲେ, ଯେଉଁ କଣେଇକି ଚାହୁଁଥିଲେ, ତାଙ୍କର ସେଇ ଡାହାଣ ପଟ ଆଖିଟି ଫୁଟି ଯାଇଛି ଏବଂ ସେ ଗୋଟିଏ ଆଖି ରହିଛି। କିନ୍ତୁ ତଥାପି ବି ବୈଶ୍ରବଣଙ୍କର ମନ ଭିତରେ କିଛି ଆସୁନାହିଁ, ସେ ସେମିତି ହିଁ ଅନେଇ ରହିଛନ୍ତି। ସେତିକି ବେଳେ ଭଗବାନ ସଦାଶିବ ତାଙ୍କୁ କହିଛନ୍ତି, ଭଗବାନ ସଦାଶିବଙ୍କୁ ମା ଉମା କହିଛନ୍ତି ଯେ ପ୍ରଭୁ ଦେଖନ୍ତୁ, ସେ କିଭଳି ଭାବରେ ମୋତେ କୁଦୃଷ୍ଟିରେ ଚାହୁଁଛି, ମୋତେ ଖରାପ ଦୃଷ୍ଟିରେ ଚାହୁଁଛି। ତାର ଗୋଟେ ଆଖି ଫୁଟିଗଲାଣି, ତଥାପି ବି ସେ ତାର ମନ ଭିତରେ କୌଣସି ବିକାର ନାହିଁ, ସେ ସେମିତି ଅନେଇ ରହିଛି। ଭଗବାନ ସଦାଶିବ କହିଲେ, ନାଇଁ ନାଇଁ, ସିଏ ତୁମକୁ କୌଣସି କୁଦୃଷ୍ଟିରେ ଚାହୁଁନାହିଁ, ସିଏ ତୁମକୁ ଈର୍ଷା କରୁଛି। ସେ ଭାବୁଛି ଯେ ଭଗବାନ ସଦାଶିବଙ୍କ ପାଖରେ ଏତେ ନିକଟରେ କେମିତି ଇଏ ପହଞ୍ଚି ପାରିଲେ, କ'ଣ କଲେ ଏମିତି ଭଗବାନଙ୍କ ପାଖରେ ପହଞ୍ଚି ହେବ? ତେଣୁ ସିଏ ତ ସେ ସେଇ ଦୃଷ୍ଟିରୁ ତୁମକୁ ଚାହିଁଛି। ତଥାପି ଭଗବାନ ସଦାଶିବ ତାକୁ ଆଶୀର୍ବାଦ କରିଛନ୍ତି ଏବଂ ତାଙ୍କୁ ଏକ ଦାୟିତ୍ୱ ଦିଆହେଇଛି ସେଇଠି। ତାଙ୍କର ଯେଉଁ ତପସ୍ୟା, ତାଙ୍କର ଯେଉଁ ନିଷ୍ଠା ଏବଂ ତାର ପୂର୍ବ ଜନ୍ମମାନଙ୍କରେ ଯେଉଁ ଭଗବାନ ସଦାଶିବଙ୍କ ପ୍ରତି ଯେଉଁ ତାଙ୍କର ଆନ୍ତରିକତା ଥିଲା, ଭଗବାନ ସଦାଶିବଙ୍କ ପ୍ରତି ତାଙ୍କର ଯେଉଁ ଭକ୍ତି ଥିଲା, ସେ ଭକ୍ତି ଦ୍ୱାରା ପ୍ରଭାବିତ ହେଇ ପ୍ରଭୁ ତାଙ୍କୁ ଏକ ଦାୟିତ୍ୱ ଦେଇଛନ୍ତି ଏବଂ ତାଙ୍କୁ ଧନର ଦେବତା ଭାବରେ ଯେଉଁ ଆପଣ ଜାଣନ୍ତି, ବିଶ୍ରବାଙ୍କର ଦୁଇ ଗୋଟି ପୁତ୍ର ଥିଲେ, ଜଣେ ହେଉଛନ୍ତି ରାବଣ, ଆଉ ଜଣେ ହେଉଛନ୍ତି ଏଇ ବୈଶ୍ରବଣ, ଯିଏକି ପରବର୍ତ୍ତୀ ସମୟରେ କୁବେର ନାମରେ ପରିଚିତ ହୋଇଛନ୍ତି। ତାଙ୍କୁ ଧନର ଦେବତା କରିଦିଆଯାଇଛି। ଏ ସମଗ୍ର ସଂସାରରେ ଯାହା ଭଗବାନ ସଦାଶିବଙ୍କ ପାଖରେ ସମସ୍ତ ସମ୍ପତ୍ତି ଥିଲା, ସେ ସମ୍ପତ୍ତିର ମାଲିକ ହୋଇଯାଇଛନ୍ତି ବୈଶ୍ରବଣ। ଏବଂ କୁବେର ଅର୍ଥାତ ହେଉଛନ୍ତି, କୁ ଅର୍ଥାତ ହେଉଛନ୍ତି ଖରାପ ଏବଂ ବେର ଅର୍ଥାତ ହେଉଛନ୍ତି ଶରୀର, ଖରାପ ଶରୀର। ଯେହେତୁ ତାଙ୍କର ଗୋଟେ ଆଖି ଫୁଟି ଯାଇଥିଲା ଏବଂ ଜାଣନ୍ତି କୁବେରଙ୍କର ତିନିଟି ଗୋଡ଼ ଥିଲା ଏବଂ ଆଠଟି ଦାନ୍ତ ତାଙ୍କ ପାଟି ଭିତରୁ ବାହାରିଥିଲା। ଏଭଳି ଏକ କୁତ୍ସିତ କଦାକାର ରୂପ ନେଇ କୁବେର ଜନ୍ମ ହେଇଥିଲେ। ଭଗବାନ ସଦାଶିବଙ୍କ ସହିତ ଯେତେବେଳେ ମା ଉମାଙ୍କୁ ଦେଖିଛନ୍ତି, ସେତେବେଳେ ତାଙ୍କର ଗୋଟେ ଆଖି ଫୁଟି ଯାଇଛି ଏବଂ ଶରୀର ବିକୃତ ହେଇଯାଇଛି। ସେ ବିକୃତ ଶରୀର ହେଲେ ମଧ୍ୟ ଭଗବାନ ତାଙ୍କୁ ଧନର ଦେବତା କରିଦେଇଛନ୍ତି ଏବଂ ଯକ୍ଷ ଏବଂ କିନ୍ନରମାନଙ୍କର ରାଜା କରିଦେଇଛନ୍ତି। ଏ କଥା କହିବାର ତାତ୍ପର୍ଯ୍ୟ, ଆମେ ଯେତେବେଳେ ପ୍ରଭୁଙ୍କ ପାଖରେ ପହଞ୍ଚୁ, ଦେଖନ୍ତୁ ଗୋଟିଏ ସାମାନ୍ୟ କଥାରୁ ଆରମ୍ଭ ହେଇଥିଲା ଏ କଥା ଯେ ଗୋଟିଏ ଦୀପଦାନ ହେଇଛି। ସେ ଦୀପଦାନ ଫେରେ କେମିତି ନା ଚୋରି କରିବା ଉଦ୍ଦେଶ୍ୟରେ ମନ୍ଦିର ଭିତରକୁ ପଶିଛନ୍ତି, କିନ୍ତୁ ହୁଳାଟିଏ ଧରିକି ଯାଇଛନ୍ତି, ନିଜ ଉତ୍ତରୀୟକୁ ଦୀପ ଭଳି କରିଦେଇଛନ୍ତି। ସେ ଦୀପ ତାଙ୍କୁ କେଉଁ ଜାଗାରେ ପହଞ୍ଚେଇଛି। ସେଥିପାଇଁ ଭଗବାନ ସଦାଶିବଙ୍କ ପାଖରେ ଯିଏ ଦୀପ ପ୍ରଦାନ କରନ୍ତି, ତାଙ୍କୁ କେବେ ଅଭାବ ହୁଏ ନାହିଁ, ତାଙ୍କୁ କେବେ ଧନର ଅଭାବ ପଡ଼େ ନାହିଁ, ଏ କଥା ଶାସ୍ତ୍ର କହୁଛି। ସେଥିପାଇଁ ଆମେ ଯେତେବେଳେ ପ୍ରଭୁଙ୍କ ପାଖକୁ ଯାଉ ଏବଂ ଦୀପଟିଏ ଦାନ କରୁ, ସେତେବେଳେ ଚିନ୍ତା କରିବାର ଆବଶ୍ୟକତା ରହିଛି ଯେ ଏଇ ଦୀପଦାନ କରି କୁବେର କୁବେର ପଦକୁ ପ୍ରାପ୍ତ ହୋଇଛନ୍ତି ଏବଂ ସମସ୍ତ ଧନ ସମ୍ପତ୍ତିର ମାଲିକ ହୋଇଛନ୍ତି, କିନ୍ତୁ ଶରୀରଟି ତାଙ୍କର କଦର୍ଯ୍ୟ ହେଇଛି, କଦାକାର ହେଇଛି ଏବଂ ସେ ରାଜପଦକୁ ପ୍ରାପ୍ତ ହୋଇଛନ୍ତି, ଯିଏକି କିନ୍ନରମାନଙ୍କର ଏବଂ ଯକ୍ଷମାନଙ୍କର ରାଜା ହେଇଛନ୍ତି। ଯେଉଁ ପ୍ରଭୁ, ଯେଉଁ ଅଡ଼ବର ଦାନୀ, ଯେଉଁ ଆଶୁତୋଷ ଏତେ କାମ କରିପାରନ୍ତି, ସାମାନ୍ୟ ଟିକେ ପ୍ରଭୁଙ୍କ ଆଡ଼କୁ ଆଗେଇ ଗଲେ ପ୍ରଭୁ ଆପଣଙ୍କୁ ସବୁକିଛି ଦେଇପାରନ୍ତି। ସେଇ ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କୁ ଆଉ ମୋତେ ନିଶ୍ଚିତ ଭାବରେ ମିଳିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।